ମାନେ ଲିପ୍ସରେ ଟିକେ ଲିପଷ୍ଟିକ୍ ଲଗେଇଦେମା। ନାଇଁ ଲଗାଲେ ବି ପିଙ୍କ ଅଛି, ଚଲବା ଯେ। ହ୍ୟାଲୋ, ହାଇ, ନମସ୍କାର, welcome to new blog video. ତ ଆପଣମାନଙ୍କୁ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓ ବେସିକାଲି ତାର ମାନେ ମୋର ପ୍ରୋଗ୍ରାମ ଉପରେ ଅଛି, ଯେନ୍ଟାକି ମୋର ଡ୍ୟାନ୍ସ ଦେଖିପାରିବେ, ମୋର ଆକ୍ଟିଂ ମାନେ ଦେଖିପାରିବେ, ସେ ଷ୍ଟେଜ୍ରେ ଯେନ୍ଟାକି ମୋର ନାଟକ ମାନେ ଅଛେ ସେଇଟା ଦେଖିପାରିବେ। ଏ ନାଟକଟା ଆକ୍ଚୁଆଲି ଆୱାରନେସ୍ ପ୍ରୋଗ୍ରାମ, ଯେନ୍ଟାକି ଏ ଓଡ଼ିଶାର ଗୋଟେ ଜିଲ୍ଲା, ଯେନ୍ଟାକି ଢେଙ୍କାନାଳ ଜିଲ୍ଲାରେ ଏଇ ପ୍ରୋଗ୍ରାମଟା ହେବା ଆମର। ବେସିକାଲି ତାର ମାନେ ବିଜୁଳି ଶକ୍ତି ସଞ୍ଚୟ ତାର ଉପରେ ନାଟକଟା ଅଛେ। ତ ଡେଫିନେଟଲି ଦେଖୁନ୍, କେନ୍ତା ଲାଗ୍ବା କାଣା ଯେ କମେଣ୍ଟ କରୁନ୍, ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଜିକା ମୁଇଁ ନିଜେ ମେକଅପ୍ ନେବି ଆଉ। ଆଉ ତାପରେ କାଣା ଲଗାମି? ଭଲ ତ ଲାଗୁଛେ। ମାନେ ଲିପ୍ସରେ ଟିକେ ଲିପଷ୍ଟିକ୍ ଲଗେଇଦେମା। ନାଇଁ ଲଗାଲେ ବି ପିଙ୍କ ଅଛି, ଚଲବା ଯେ। ନାଇଁ ୟାର, ଲଗାବାର କଥା, ଲଗେଇଦେମା। ବେଟର। ଏଟା ଜଷ୍ଟ ମେକଅପ୍ ସରଲା। ଏଟା ଡ୍ୟାନ୍ସ ପ୍ରୋଗ୍ରାମ ସରଲା, ପୁରା ଝାଲେ ନାଲେ ହେଇକିରି ଅଛୁ ଏଇଟା। ଆଉ ଇହାଚିନ୍ ଅଛେ ଆକ୍ଟିଂ, ତାର ମାନେ ଇହାଚିନ୍ ଷ୍ଟେଜ୍ରେ ଆକ୍ଟିଂ କରାହେବା ନାଟକ।
ତ ଦେଖୁନ୍, କେନ୍ତା ଲାଗବା କାଣା ଯେ କମେଣ୍ଟ କରବେ।
ଆରେ, ଟିଭି ଚାଲିଛି, ଫ୍ୟାନ୍ ବି ଚାଲିଛି, କୁଲର ବି ଚାଲିଛି, ଏମାନଙ୍କୁ ପାରି ହବ। ଆସନ୍ତୁ। ବାବୁସାନ ପ୍ରକୃତି ପୁଣି ଫେରାର ହେଇଗଲେ ମୁମ୍ବାଇ। ଆଜିକାଲିର ନ୍ୟୁଜ୍ ପାରି ହବ, ଖାଲି ବାବୁସାନ ପ୍ରକୃତି।
ଭାଇନା, ନିଅନ୍ତୁ, ଚା ଟିକେ ପିଇଦେବେ।
ହଉ ହଉ। ଓହ, କି ଗରମ!
ଏଇ ଥଣ୍ଡା ପାଗରେ ଚା'ର ଆବଶ୍ୟକତା ନିହାତି ଗୁରୁତ୍ୱପୂର୍ଣ୍ଣ।
ନିହାତି ନିହାତି। ଆଚ୍ଛା ଭାଉଜ, ମୁଁ ତ ଯେତେବେଳୁ ଆସିକି ଦେଖୁଛି ଭାଇନା ତ ବାଥରୁମରେ ଗାଧଉଛନ୍ତି, କିନ୍ତୁ ଆପଣଙ୍କର ଫ୍ୟାନ୍ ଚାଲିଛି, ଟିଭି ଚାଲିଛି, କୁଲର ଚାଲିଛି, ସବୁ ଯାକ ଲାଇଟ୍ ଜଳୁଛି, ମାନେ ଏଗୁଡ଼ା କ'ଣ ପାଇଁ?
ବୁଝିଲେ ଭାଇନା, ଏସବୁ ପରା ତୁମ ଭାଇଙ୍କର କାମ। ସକାଳେ ପେପର ପଢୁଥିଲେ, ତା ସହିତ ଟିଭିଟା ବି ଅନ୍ କରିଦେଇଥିଲେ। ଚା ପିଇ ସାରିଲା ପରେ ଆଉ ତାଙ୍କର କଣ ମାନେ ଅଛି, ସିଧା ବାହାରି ଗଲେ ବାଥରୁମକୁ। ହଉ, ଠିକ ଅଛି, ମୁଁ ବନ୍ଦ କରିଦେବି।
ଆଚ୍ଛା ଭାଉଜ, ଚା ଯୋଉ କରୁଛ ନାଇଁ କି, ଏକଦମ ପରଫେକ୍ଟ ଲାଗୁଛି। ଆଉ ଭାଉଜ, କଣ ରୋଷେଇବାସ କଣ ସରିଲାଣି?
ନାଇଁ ମ, ଏପର୍ଯ୍ୟନ୍ତ ସରିନି।
ଭାଇ, ନମସ୍କାର ନମସ୍କାର। ଆଚ୍ଛା, ଅଫିସ ପାଇଁ ରେଡି ହେଇଗଲେଣି ତ?
ପୁରା ରେଡି, ବାହାରିକି ଆଇଲିଣି।
ଆଚ୍ଛା ଭାଇନା, ମୁଁ ଜାଣିବାରେ ତ ଆପଣ ତ ପାଠ ସାଠ ପଢିକି ଏତେ ବଡ଼ ଅଫିସରେ ଚାକିରି କରୁଛନ୍ତି, ଆପଣ ଶିକ୍ଷିତ ଲୋକ, କିନ୍ତୁ ଆପଣଙ୍କର ଏତିକି ଟିକେ କମନ ସେନ୍ସ ହେଲାନି କି ଏଗୁଡ଼ା ଟିଭି ଚାଲିଛି, ଫ୍ୟାନ୍ ଚାଲିଛି, ସବୁ ଯାକ ଲାଇଟ୍ ଜଳୁଛି, ମାନେ ଏଗୁଡ଼ା କ'ଣ ପାଇଁ? ଆପଣ ଯଦି ବିଜୁଳି ଶକ୍ତିକୁ ଆପଣ ସଞ୍ଚୟ ନ କରିକି ଆପଣ ଯଦି ଅପବ୍ୟବହାର କରିବେ, ତାହେଲେ ମୋତେ ଲାଗୁଛି ଆଉ କିଛି ଦିନ ପରେ ଅନ୍ଧାର ରହିବାକୁ ପଡ଼ିବ, ଠିକ ପଶୁ ପକ୍ଷୀମାନଙ୍କ ଭଳି।
ଏ ଭାଇ, ଭୁଲ ହେଇଯାଇଛି ମୋର, ମନେ ନାହିଁ ଗଲାବେଳେ ହେଲା। ଏ ବେଳେ ବେଳେ।
ଆଚ୍ଛା ଭାଇନା, ଆମେ ଆଉ କୋଉ କୋଉ ଉପାୟରେ ବିଜୁଳି ଶକ୍ତିକୁ ସଞ୍ଚୟ କରିପାରିବା?
ବୁଝିଲ ଭାଉଜ, ଗଲା ବର୍ଷ ଠାରୁ ସାରା ବିଶ୍ୱରେ ଯେମିତି ୱାର୍ଲଡ ଏନର୍ଜି କନଜରଭେସନ ଡେ, ତାହେଲେ ଗୋଟେ ଘଣ୍ଟା ଯଦି ସାରା ବିଶ୍ୱରେ ପାୱାର କଟ୍ ହେଇକି ରହିବ, ତାହେଲେ ବିଜୁଳି ସଞ୍ଚୟଟା ତ ବହୁତ ହେଇଯିବ। କଣ କହୁଛନ୍ତି?
ଆପଣ ଠିକ କଥା କହିଲେ ଭାଇନା। ଏଥର ଆମ ବାରିପଟେ ଲାଗିଥିବା, ଘରେ ବାହାରେ ଲାଗିଥିବା 100 ୱାଟର ବଲ୍ବକୁ ଆମେ ଏଥର ବଦଳେଇ ଏଲଇଡି ବଲ୍ବ ବ୍ୟବହାର କରିବା।
ଏ ସୁଲୋଚନା।
ମାନେ ଆପଣମାନେ 100 ୱାଟର ବଲ୍ବ ୟୁଜ୍ କରୁଛନ୍ତି?
ଏ ସୁଲୋଚନା, ଏ ଦାଣ୍ଡ ଘର 100 ୱାଟ ବଲ୍ବଟା ବରଣ୍ଡାର ବାଡ଼ି ପଟେ ଆଉ ମୁଁ ଲଗେଇ ଦେଇଛି, ବନ୍ଦ କର ଜାଣିବ।
ଭାଇନା, ଶୁଣନ୍ତୁ ଶୁଣନ୍ତୁ, ଆପଣ ଯଦି 100 ୱାଟର ବଲ୍ବ ଜଳେଇଛନ୍ତି, ତାକୁ ଆପଣମାନେ ବଦଳେଇ ଦିଅନ୍ତୁ, ହେଲା? ବଦଳେଇକି କମ୍ ୱାଟର ଏଲଇଡି ବଲ୍ବ ଲଗେଇଲେ ଆମର ତ ବିଜୁଳି ଖର୍ଚ୍ଚଟା କମିଯିବ। କଣ କହୁଛ?
ଠିକ କଥା କହିଛୁ। ଆଉ ମୁଁ ଅଫିସକୁ ଆସିଲା ବେଳେ କେତେଟା ବଲ୍ବ ଆମର 100 ୱାଟ ଲାଗିଛି ମୋତେ ହିସାବ କରି ଫୋନ କରିବ, ମୁଁ ଆଇଲା ବେଳକୁ ଏଲଇଡି ବଲ୍ବ ଧରିକି ଆସିବି। ହେଲା ହଁ।
ଆଉ ଗୋଟେ କଥା ଆପଣମାନେ ବୋଧେ ଜାଣିନାହାନ୍ତି, ସରକାର ଏଥିପ୍ରତି ଅଧିକ ଯତ୍ନବାନ ହେଲେଣି। ମାନେ ସେ ଚାହୁଁଛନ୍ତି କି ପ୍ରାକୃତିକ ସମ୍ପଦରୁ ବିନା ଖର୍ଚ୍ଚରେ କେମିତି ବିଦ୍ୟୁତ ଉତ୍ପାଦନ କରିବେ, ବିଦ୍ୟୁତ ଶକ୍ତି ଉତ୍ପାଦନ କରିବେ, ବୁଝିପାରୁଛନ୍ତି? କେମିତି କରିବେ ଜାଣିପାରୁଛନ୍ତି? ଆମେ କଣ କରିବା? ସୂର୍ଯ୍ୟ ଶକ୍ତିରୁ ସିଧାସଳଖ ଭାବେ ଆମେ ସୋଲାର ପ୍ୟାନେଲ ଲଗେଇ ଆମେ ବିଦ୍ୟୁତ ଶକ୍ତି ଉଦ୍ଭାବନ କରିବା, ବୁଝିପାରୁଛନ୍ତି? ଏଇଟା କଲେ ଆପଣଙ୍କର ବହୁତ ଜାଣିଥିବେ, ଯେମିତି ଗାଁରେ ଝଡ଼ ହୁଏ, ତୋଫାନ ହୁଏ, ସେତେବେଳେ ଗାଁ ମାନଙ୍କରେ ପାୱାର କଟ୍ ହେଇଯାଏ, ମାସ ମାସ ବି ପାୱାର କଟ୍ ହେଇଯାଏ। ସେଇ ଟାଇମରେ କଣ କରନ୍ତି ଲୋକେ ନା କିରୋସିନ ଢାଳିବେ, ଡିବିରି ଜାଳିବେ। ଆଉ ଡିବିରି ଜାଳିବା ଦ୍ୱାରା ସେମାନେ ଜାଣିନାହାନ୍ତି କଣ ହଉଛି, କିନ୍ତୁ ଡିବିରି ଜାଳିବା ଦ୍ୱାରା ଦେଖିବେ ଘରଟା ପୁରା କଳା ହେଇଯାଏ ଆଉ ବାୟୁ ମଧ୍ୟ ବହୁତ ଭାବରେ ଦୂଷିତ ହୁଏ। ତାକୁ ମଧ୍ୟ ଆମେ ରୋକିପାରିବା। ଆଗରୁ ଯେମିତି ଥିଲା, ଯେମିତି ଗ୍ରୀନ୍ ୱାର୍ଲଡ, ଯେମିତିକି ସବୁଜ ପୃଥିବୀ ଥିଲା, ତାକୁ ଆମେ ପୁଣି କେମିତି ଫେରି ପାଇବା? ଏବେ ତ ସବୁ ରେଡ୍ ୱାର୍ଲଡ ହେଇଗଲାଣି, ବୁଝିପାରୁଛନ୍ତି ତ? ଆମେ ତାକୁ କେମିତି କରିବା? ଯୋଉ ଜାଗାରେ ବି ଗଛ ନାହିଁ, ସେ ଜାଗାରେ ପ୍ରତିଦିନ କିଛି ନା କିଛି ଗଛ ଲଗାଇବା, ତାହେଲେ ଯାଇକି ଆମକୁ ସବୁଜ ପୃଥିବୀ ପୁଣି ଫେରି ପାଇବା, ବୁଝିପାରିଲେ? ଆଉ ଯେତେ ବି ଆମର ପବନ, ଯେମିତି ଅସରନ୍ତି ଜିନିଷ ଗୁଡ଼ାକ ଅଛି, ସୂର୍ଯ୍ୟ ଶକ୍ତି ଆମେ ଆଣିଲେ ସୂର୍ଯ୍ୟ ଶକ୍ତି ତ କେବେ ସରିବନି, ଆପଣ ବିନା ଖର୍ଚ୍ଚରେ ଆରାମସେ ରହିପାରିବେ।
ବଢିଆ କଥାଟା କିନ୍ତୁ ଭାଇ।
ଆଉ ପବନ ମଧ୍ୟ କେବେ ସରିବନି, ଟରବାଇନ ଦ୍ୱାରା ଇଲେକ୍ଟ୍ରିକକୁ କନଜରଭେସନ କରିକି ତାକୁ ମଧ୍ୟ ସଞ୍ଚୟ କରିପାରିବେ, ବୁଝିପାରୁଛନ୍ତି? ଆଉ କଣ କହିବେ?
ଆଉ ମୁଁ ତ ବୁଝିପାରିଲି, ଆପଣ ଟିକେ ବୁଝନ୍ତୁ। ଏଇଠି ଶୁଣ।
ଆଉ ଗୋଟେ କଥା ହେଲା ଭାଇନା, ଆଉ ଗୋଟେ କଥା ହେଲା, ଆମ ଭାରତ ସରକାରଙ୍କ ଦ୍ୱାରା ଯେମିତି ଇଣ୍ଡିଆନ ଏନର୍ଜି କନଜରଭେସନ ଡେ 2021ରୁ ଯେମିତି ପାଳିତ ହେଇକି ଆସୁଛି, ଆମେ ବିଜୁଳି ଶକ୍ତିକୁ କିଭଳି ଭାବରେ ଆମେ ଅସରନ୍ତି ଭାବରେ ପାଇପାରିବା ଆଉ କେମିତି ଆମେ ସଦା ସର୍ବଦା ବ୍ୟବହାର କରିପାରିବା, ସେ ବିଷୟରେ କେବଳ
ହଁ, ପୁରା ବେଳ ହେଇଗଲାଣି, ଚାଲ ଯିବା।
ଆଜ୍ଞା, ସବୁ ଟିକେ ଲାଇଟ୍ଟା ଜଳୁଛି। ଶୁଣନ୍ତୁ, ଏମିତି ପଳେଇଲେ ହବନି।
ତ ଆଜି ଭିଡ଼ିଓ ଏତ୍କି, ଫେନି ଦେଖାମା ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ୍ ଜୟ ମା ସମଲେଇ।